ନିଆଳୀ ବ୍ଳକ ଅଧୀନ ସିଠାଳୋ ଗ୍ରାମ ପଞ୍ଚାୟତ ଶାସନପଦା ନୀଳମାଧବ ମନ୍ଦିର ପ୍ରାଙ୍ଗଣରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଓ କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, ବ୍ଲକ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ତ୍ରିଲୋଚନ ମହାନ୍ତି, ସରପଞ୍ଚ ଶ୍ରୀଯୁକ୍ତ ଅନ୍ତର୍ଯାମୀ ବଡୁ, ପଞ୍ଚାୟତ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ସରୋଜ କୁମାର ବିଶ୍ୱାଳ, ଶ୍ରୀ ରଞ୍ଜନ ଜେନା, ଶିକ୍ଷାବିତ ଶ୍ରୀ ଅକ୍ଷୟ ନାୟକ, ଶ୍ରୀ ନୃସିଂହ ସାହୁ, ଶ୍ରୀ ନୃସିଂହ ପ୍ରଧାନ, ଶ୍ରୀ ଅଜୟ ଦାସ, ଶ୍ରୀ ଦେବେନ୍ଦ୍ର ଭୋଳ ଓ ସମସ୍ତ ଛାମୁଆ ସଂଗଠକ, ୱାର୍ଡ ସ୍ତରୀୟ କର୍ମକର୍ତ୍ତାଙ୍କୁ ନେଇ ସଭା ପରିଚାଳନା ଚାଲିଥିଲା। ସଭାରେ ସଭାପତିତ୍ୱ ସରପଞ୍ଚ ଅନ୍ତର୍ଯାମୀ ବଡୁ କରିଥିଲେ। ପଞ୍ଚାୟତର ସମସ୍ୟା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଭୋଟ ପାଇଁ କିଭଳି ବିଜୁ ଜନତା ଦଳ ସଂଗଠନ ମଜବୁତ ହେବ ଏବଂ ସିଠାଲୋ ଗ୍ରାମ ପଞ୍ଚାୟତ ଯେପରି ନିଆଳି ବ୍ଲକର 23 ପଞ୍ଚାୟତ ମଧ୍ୟରୁ ଭୋଟ ବ୍ୟବଧାନ ଅଧିକ ହେବ, ସମସ୍ତେ ଦୃଢ଼ ସଂକଳ୍ପ ନେଇଥିଲେ। ବିଧାୟକ ସମସ୍ତ ସମସ୍ୟାର ସମାଧାନ ଭାଷଣ ମାଧ୍ୟମରେ ସୂଚାଇଥିଲେ। ଶିକ୍ଷାବିତ ଶ୍ରୀ ଅକ୍ଷୟ ନାୟକ ସ୍ୱାଗତ ଭାଷଣ ଦେଇ ସଭା ଶେଷ କରିଥିଲେ।
ଆଉ 5 ବର୍ଷ ଚାଲିଗଲା, ଆଉ ସେ 4 ମାସ ରହିଲା। ଏଇ 4 ମାସରେ ଆମେ କ'ଣ କଲେ ଆମ ପଞ୍ଚାୟତରେ ପୁଣି ମୁଁ 2024 ସୁଦ୍ଧା ହେବନି, 26ଟା ଅଲଗା କଥା ହେବ। କିନ୍ତୁ ଆମେ 5 ବର୍ଷ ଚାଲିଗଲା, 5 ବର୍ଷରେ ଆମେ କିଛି ଆଗେଇଛେ, କିଛି ପଛେଇଛେ ଏବଂ ଯାହା କାର୍ଯ୍ୟ ହେଇଛି ମୁଁ ତାକୁ ବର୍ଣ୍ଣନା କରୁନି। ମୁଁ କ'ଣ କ'ଣ କରିଛେ, କ'ଣ କ'ଣ ହେଇଛି ସବୁ ଆପଣ ଦେଖୁଛନ୍ତି। ତେଣୁ ମୁଁ ଯଦି କହିବି ଆପଣଙ୍କର ଶିକ୍ଷା ଯେଉଁ ଆପଣଙ୍କର ଏଇଟା ଯେଉଁ ଫେରିବନ୍ଧଟା ହେଇଗଲା, 8 କୋଟି ଟଙ୍କା ଖର୍ଚ୍ଚ ହେବ, ଚଉଡ଼ା ହେବ। ଆପଣଙ୍କର କସତା ଠାରୁ 800 ଫୁଟ ଗୋଟେ ରାସ୍ତା ହେଇଗଲା କି ଆପଣଙ୍କର ସ୍କୁଲ ଆଗେଇଗଲା, ସେ ବିଷୟରେ ଆଲୋଚନା କରିବା ଆମେ ସମୟ ନାହିଁ। କାହିଁକି ଆମେ ଆସିଛେ ଯେ ଯେହେତୁ ପଞ୍ଚାୟତ ନିର୍ବାଚନ ଆଗରେ ଅଛି, ସେଇ ବିଷୟରେ ଆଲୋଚନା କରିବା ପାଇଁ, ଆମେ ଯେଉଁ ଅଛୁ ସେମାନେ।
ଆଉ ଗୋଟେ ପରିଚୟ ଦିଅନ୍ତୁ।
ଅନ୍ତର୍ଯାମୀ ବଡ଼ୁ, ସରପଞ୍ଚ, ସିଠାଳ ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜି କର୍ମୀ ସମ୍ମିଳନୀ, ସେ ବିଷୟରେ ଟିକେ କୁହନ୍ତୁ।
ବିଜୁ ଜନତା ଦଳର ପର୍ଯ୍ୟାୟକ୍ରମିକ କର୍ମୀ ସମ୍ମିଳନୀ ଚାଲିଛି ନିଆଳି ନିର୍ବାଚନ ମଣ୍ଡଳୀରେ। ମାନ୍ୟବର ବିଧାୟକ ଆମର ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ବହୁତ ଦ୍ରୁତ ଗତିରେ ଆଗେଇ ଚାଲିଛି ସାଂଗଠନିକ କାର୍ଯ୍ୟକ୍ରମ। ଏହି କ୍ରମରେ ଆମେ ବର୍ତ୍ତମାନ କର୍ମୀ ସମ୍ମିଳନୀ ଯେଉଁ କରିଛେ, ସିଠାଳ ଗ୍ରାମ ପଞ୍ଚାୟତ ହେଇଛି, ପବିତ୍ର ପୀଠ ନୀଳମାଧବ ମନ୍ଦିର ପ୍ରାଙ୍ଗଣରେ ଆଜି କର୍ମୀ ସମ୍ମିଳନୀ ଡକା ହେଇଥିଲା। ଏବଂ ଏହି କର୍ମୀ ସମ୍ମିଳନୀରେ ଆମର ବିଭିନ୍ନ ସଂଗଠନର ଛାମୁଆ ଲୋକମାନେ ସବୁ ଥିଲେ, ଯେଉଁମାନେ ଆମର ଦଳର, ସେମାନେ ଡାକି ଆଜି କର୍ମୀ ସମ୍ମିଳନୀ ଆହୁତ ହେଇଗଲା ଏଠି। ଆଉ
ପଞ୍ଚାୟତ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଭୋଟ ବିଷୟରେ ଆପଣ କେମିତି କ'ଣ ସବୁ ପ୍ରସ୍ତୁତି ଚାଲିଛି?
ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଆମର ଯେଉଁ ଚାଲିଛି, ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ବର୍ତ୍ତମାନ ଯାହା ନବୀନ ବାବୁଙ୍କର ଇଚ୍ଛା ଅଛି ଏବଂ ନବୀନ ବାବୁଙ୍କର ଯେଉଁ ଆଶା ଓ ଆକାଂକ୍ଷା ରହିଛି ଓଡ଼ିଶାକୁ ଆଗେଇ ନେବା ପାଇଁ ଏବଂ ତୃଣମୂଳ ସ୍ତରରେ ଦଳକୁ ନେଇ ପହଞ୍ଚିବା ପାଇଁ, ବହୁତ ଆଗରୁ ତ ପହଞ୍ଚାଇ ସାରିଲେଣି, କିନ୍ତୁ ଦଳକୁ ଏକ ବିସ୍ତୃତ ଭାବରେ ତୃଣମୂଳ ସ୍ତରରେ ପହଞ୍ଚେଇ ଦଳର କାର୍ଯ୍ୟକ୍ରମ, ଦଳର ସଫଳତା ଏବଂ ଦଳ ଆସ୍ଥାଭାଜନ ହେବା ଏବଂ ବିଶ୍ୱାସ ଜିଣିବା 4.5 କୋଟି ଲୋକଙ୍କର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତାକୁ ମଧ୍ୟ ସାକାର କରିଛନ୍ତି, ଏଇ କର୍ମୀ ସମ୍ମିଳନୀ ମାଧ୍ୟମରେ କରୁଛନ୍ତି।
Thank you.
For more updates, subscribe to our channel, click the show links and enjoy watching the videos.